ଭଳିଆ। ତୁ ନାରୀ ଜାତୀୟ ପଦାର୍ଥ ଟିକେ ଯାହା କହୁଛୁ ଟିକେ କଅଁଳେଇ କହୁନୁ। ଆଉ ତୁ ତ ଯେମିତି ରଡ଼ି ମାରି କହୁଛୁ, ମୋ ଛାତିର କଲିଜା ଯେମିତି ଖସି ପଡ଼ିବ।
ତମ ଛାତିର କଳିଜା ଯେତେ ଦୁର୍ବଳ ହେଇଗଲାଣି, ଗୋଟେ ମଜବୁତିଆ କଳିଜା ଦେଖି ଲଗେଇ ଦଉନା।
ଦେଖିଲ ଏ ବଣ ଭାଲୁକି, କଲିଜାରେ କ'ଣ ସବୁ କୋଉଠି ଟାଣ ନରମ ଥାଏ, କିଏ କୋଉଠି ଆଣିକି ଲଗେଇ ଦିଏ।
ତାହେଲେ ସବୁ କଥାରେ ମତେ ବୁଦ୍ଧି ବାଟ ଦେଖାଯାଉନି ବୋଲି କାହିଁ କହୁଛ?
ଆଉ କହିବି ନାହିଁ କେମିତି? ବୁଲି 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 ଏ ସହର ଭିତରେ ମନ ମୁତାବକ ଭଡ଼ା ଘର ଗୋଟେ ମୁଁ ପାଉନି।
ଘର ଭଡ଼ା?
ହଁ।
କିଲୋ କାହିଁକି? ମୋର ତ ଏଠି କିଛି ଅସୁବିଧା ହଉନି, ତମେ ଘର ଭଡ଼ା କାହିଁ ଖୋଜୁଛ?
ଅସୁବିଧା ହଉନି?
ନା।
ହଉଛି ନା।
କଣ?
ତୁ ମୋ ସ୍ତ୍ରୀ ବୋଲି ଏ 8-10 ଘର ଭିତରେ କଥାଟା ସୀମିତ ଥିଲା।
ହଁ। ହଁ।
ଯୋଉ ଦିନଠୁ ସେ ଶଳା ନଟିଆ ଆସିକି ଦେଖିଦେଲା, ସେ ଚାରିଆଡ଼େ ଡିକ୍ଲାର କରିଦେବ।
ମଲା, ଡିକ୍ଲାର କରିଦଉ। କାଇଁ, ତମ ସ୍ତ୍ରୀ ହେବାଟା ମୋର କିଛି ଅପରାଧ କାମ ହେଇଛି କି?
ଦେଖିଲ, ମୁଁ ବୁଝଉଛି କ'ଣ, ସିଏ ବୁଝୁଛି କ'ଣ।
ମତେ ବୁଝେଇବା ଦରକାର ନାହିଁ କି ମୋର ବୁଝିବା ବି ଦରକାର ନାହିଁ କି ଏ ଘର ବଦଳ କଥା ଚିନ୍ତା ବି କର ନାହିଁ।
ଏ ଅଖାଡୁଆ କଥା ଗୁଡ଼ା କେମିତି କହୁଥିଲୁ?
କଣ?
ସେ ଶଳା ନଟିଆଟାର ପା ଚରିତ୍ର ଦୋଷ ଅଛି।
ମୁଁ ବା ତା ନାଁ ଦେଇଛି ସେଇଥିପାଇଁ ଠାକରା ଗାଲିଆ।
କାହିଁକି ସେ ଠାକରା ଗାଲିଆ ହେଇଛି କହନି?
କାହିଁକି?
ତାର ଚରିତ୍ର ଦୋଷ ପାଇଁ ସେ ଠାକରା ଗାଲିଆ ହେଇଯାଇଛି।
ହଁ।
ସିଏ ତତେ ଦେଖିଛି ମାନେ ସବୁବେଳେ ଏଠିକି ଚାଲି ଆସିବ।
ହଁ?
କଣ ହି ହି ଅଦେଲୁ କହନି?
ଇଏ ତମେ ହସିବା କଥା କହୁଛ, ମୁଁ ହସିବିନି ଆଉ କଣ କରିବି?
ମୁଁ କୋଉଟା ୟା ଭିତରୁ ହସିବା କଥା କହିଲି?
ଆଲୋ ନଟବର ଆସିବେ କଣ, ସେ ପୁରା ପ୍ରାୟ ଘରକୁ ଆସୁଛନ୍ତି।
କଣ?
ଏ ନାଲି ଆମ୍ବ। ଏ ନାଲି ଆମ୍ବ।
ବେ କଣ ଏଠି ନାଲି ଆମ୍ବ କହି କଣ ଏମିତି ଖାଲି ପେଲି ପକେଇ ଯାଉଛୁ?
ଆଁ?
ତୁ ଏଠି କାହିଁ ବେ? ତୋର ଏଠି କାମ କଣ?
କାଇଁ ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି?
ଏ ମୋ ଘରୁ ଘିଅ ମହୁ ସରୁ କି ନ ସରୁ, ତୁ ଏଠିକି ଆସିଛୁ କାହିଁକି? ତୋର ଏଠି କାମ କଣ କହନି?
My dear loving sister, my darling, କହିଦିଅ ଏଠି ମୋର କାମ କଣ?
କଣ କହିଲୁ? କଣ କହିଲୁ? ମାଇ ଡିଅର ଲଭଲି ସିଷ୍ଟର, ଆଉ ଗୋଟେ କଣ କହିଲୁ?
ମାଇ ଡାର୍ଲିଂ।
Darling, darling.
Darling କିଏ କାହାର?
ସିଏ ମୋ ବ୍ରଦର ଡାର୍ଲିଂ ଆଉ ମୁଁ ତାଙ୍କର ସିଷ୍ଟର ଡାର୍ଲିଂ।
Darling, darling.
ତୁ ଇଂଲିଶ କହିବା କୋଉ ଦିନଠୁ ଶିଖିଲୁଣି ଲୋ?
ଯେବେଠୁ ମୋର ଯିବା ଆସିବା ହେଲାଣି।
ତୁ କେବେଠୁ ଯିବା ଆସିବା କରୁଛୁ?
ହଁ, ଇଏ କଣ?
ତୁ କେବେଠୁ ଯିବା ଆସିବା କରୁଛୁ ବେ?
କଣ ଏତେ ଫଟେଇକି ପଚାରୁଛ ମ?
ହଁ।
ସେବେଠୁ, ଯୋଉଦିନ ତମ ନାଗି ଡ୍ରେସ୍ ଆଉ ମୋ ନାଗି ଶାଢୀ ଆଣିଥିଲେ ସେବେଠୁ।
ସେବେଠୁ।
ସିଏ ତ ଡ୍ରେସ୍ ଛାଡ଼ି ଦେଇକି ହଁ ସେଦିନ ପଳେଇଲା। ପୁଣି କୋଉଦିନ ଆସିଥିଲା?
ଆରେ ସେଇଦିନ, ଯୋଉଦିନ ମୋ ନାଗି ଶାଢୀ ସାୟା ବ୍ଲାଉଜ ଆଣିଥିଲେ, ସେଇଦିନ ମୁଁ ତମକୁ ଧରମ ଭାଇ ବନେଇଦେଲି।
ସେଇଦିନ ହଁ। ମୁଁ ଯେତେବେଳେ ଧରମ ଭାଇ ହେଇଗଲି, ମୋ ଧରମ ଭଉଣୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ଆଉ
ଭଲ ମନ୍ଦ କଥା ମୁଁ ବୁଝିବି କି ନାହିଁ?
ମୋ ଭାଇ।
ଆଉ
ତୁ ଶଳା ଭଲ ମନ୍ଦ କଥା ବୁଝିବି ମୁଁ, ଛେନାଟା ବୁଝିବୁ ତୁ ଶଳା?
ହଁ।
ମୁଁ ତା ସ୍ୱାମୀ, ତାର ମୁଁ କୋଉ କଥାଟା ବୁଝିପାରୁନି, ତୁ ବୁଝିବାକୁ ଚାଲି ଆସୁଛୁ।
ମଲା, ତମେ ସିନା ଖାଲି ଖାଇବା ପିଇବା କଥା ବୁଝି ଦଉଛ, ହେଲେ ଆର କାମଟା ତମେ ତ ଜମାରୁ କରିପାରୁନ।
କୋଉ କାମଟା?
ବାଗୁଡ଼ି ଖେଳ କୋଉ କାମ? ଏଇଟା ଗୋଟେ ପଚାରୁଛନ୍ତି କଣ?
ଏ ଶଳାଟେ ବାଗୁଡ଼ି କାହିଁକି ମୁଁ ଖେଳିବି?
ଆଉ ଯଦି ବାଗୁଡ଼ି ଖେଳ ନ ହବ, ତାହେଲେ ବୋହୁ ଚୋରି ଖେଳ ତ ନିଶ୍ଚୟ ହବ ନା?
ଛେନାଟା ହବ ନା।
ହଁ।
ତୁ ଶଳା ମତେ ବୁଦ୍ଧୁ ଭାବୁଛୁ ଆଉ ମୁଁ ମୂର୍ଖ, ମୁଁ ବୁଝିପାରୁନି ଆଉ।
ହଁ?
ନା, ତମେ ଭାରି ଜ୍ଞାନୀ।
ହଁ।
ହେଲେ କଣ ହବ, ତମେ ତ ସବୁଦିନ ଘରେ ରହୁନ।
ହଁ।
ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି,
ହଁ,
କେହି ସିନା ରହିଲେ ମୋ ଦେହର ନିଆଁକୁ ଲିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡ଼େ।
ପଡେ।
ଆଉ
କାଇଁ ତୁ କଣ ଦମକଳ କି ନିଆଁରେ ହଉଛୁ?
ନାଇଁ, ତମ ପାଇପରେ ପରା ପାଣି ପାସ୍ କରୁନି।
ତୋ ଦେହରେ ନିଆଁ ଲାଗିବ କାହିଁକି?
ହଁ।
ନିଆଁ କାହିଁକି ଲାଗିବ? ଆମର ତ ଗ୍ୟାସ୍ ଟାଙ୍କି ଫାଙ୍କି କୋଉଠି ଲିକ୍ ଫିକ୍ ହେଇନି, ନିଆଁ କାହିଁକି ଲାଗିବ?
ଓ ଚକ୍ର ନଥିବା ଚକ୍ରଧର, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ବି ମସଲା ନାହିଁ।
ଆଉ
ବାରମ୍ବାର ଗ୍ୟାସ୍ ଚୁଲା କଣ କହୁଛ?
ଆଉ
ଇଏ ଗ୍ୟାସ୍ ଚୁଲା ନୁହେଁ, ଇଏ ଡ୍ୟାସ୍ ଡ୍ୟାସ୍ ଚୁଲା।
ଆଉ ଗ୍ୟାସ ଚୁଲା।
ହଁ।
ହଁ, ସେ ଗ୍ୟାସ୍ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖୁଛି ବୋଲିକି ସପ୍ତାହକୁ 2 ଥର ଲାଗୁଛି।
ଉଚୁ ହେଇକି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇକି ଯାଉଛି।
ଓହୋ,
ଓ।
ବୁଝିଲି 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 ରେ।
ଆଉ
ଏ।
ଏ ଗ୍ୟାସ ଚୁଲା, ନିଆଁ, ବାଗୁଡ଼ି ଖେଳ, ବୋଉଚୋରି ଖେଳ, ନା, ମୁଁ ବୁଝିଗଲି ଆଉ।
ବୁଝିଗଲା ଆଉ।
ଏବେଠାରୁ ମତେ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ଆଉ।
କଠୋର ନିଷ୍ପତ୍ତି କଣ?
କଣ?
ଆମ ଭାଇ ଭଉଣୀକୁ ଘରୁ ବାହାର କରିଦବ? ଭାଇ, ଆମର ଆଉ କିଛି ଅସୁବିଧା ହବନି।
ହେ, ମତେ ବି ସବୁବେଳେ ଏଠିକି ଆସିବାକୁ ଆଦୌ ଭଲ ଲାଗୁନି। ମୋ ଭଉଣୀ ମୋ ପାଖରେ ରହିବ।
କି ମଜା!
କହୁଛି ଗଲା ମଜା।
ଆଉ କଣ?
ଏଇ ବରଂ ସେ ଦୂର 15 କିଲୋମିଟର ଦୂର ହଉ ସେ ଜଙ୍ଗଲ ଏରିଆ ଘର, ଆମେ ସେଇଠି ଘର ଭଡ଼ା ନେଇକି ତ ବୁଝୁନୁ କାହିଁକି?
ମୁଁ ଏ ଘର ଛାଡି କୁଆଡେ ଯିବିନି। କଣ?
ଜଙ୍ଗଲ ଏରିଆରେ ଘର ଭଡ଼ା ନେଇକି ରହିଲେ ତୋ ଡ୍ୟାସ୍ ଚୁଲାରେ ନିଆଁ ଲାଗିବନି, ବୁଝିଲୁ?
ଠିକ ଅଛି, ତମେ ଯଦି ଜଙ୍ଗଲକୁ ଚାଲିଯିବ ଯାଅ, ମାତ୍ର ମୋର ବି ଗୋଟେ ସର୍ତ୍ତ ରହିବ।
ଏଇ ଶଳା, ତୁ କିଏ କହନି, ତୋର କି ସର୍ତ୍ତ ଭାଇ?
ଏଇ, ତାଙ୍କୁ ସେମିତି କଣ କହୁଛ? ଯାହାହେଲେ ବି ସେ ମୋ ଧରମ ଭାଇ ନା।
ଜଙ୍ଗଲ ଏରିଆରେ ଘର ଭଡ଼ା ନେଇକି ରହିଲେ ଏଠି ଧରମ ଭାଇ ଦରକାର ହେବେନି।
ତା ବୋଲି ଯୋଉ ସମ୍ପର୍କ ସୃଷ୍ଟି ହେଇସାରିଛି ତମେ ତାକୁ କାଟିଦେବ କି? ଭାଇ ହେଉଛି ଭଉଣୀର ସୁରକ୍ଷା କବଚ, ତମେ ତାକୁ ହତାଦର କରିବ?
ହଁ,
କାହିଁକି? ତତେ କୋଉଦିନ ମୁଁ ଆଦର କରିଥିଲି କି ଆଜି ହତାଦର କରୁଛି?
ଏମିତି ଦିନେ ଜଙ୍ଗଲ ଭିତରେ ମାୟାବୀ ରାବଣ ସୀତା ଦେବୀଙ୍କୁ ଚୋରେଇ ନେଇଥିଲା।
ଓ
ତମେ ଘରେ ନଥିଲା ବେଳେ ରାଧାକୁ ଯଦି କିଏ ଚୋରେଇ ନିଏ
ଏ ଶଳାଟା ଆଉ ମୋ ମୁଣ୍ଡ ଖରାପ ନ କରି ଛାଡ଼ିବନି ଆଉ।
କଣ କରିବ କହୁନ?
ମୋ ମୁଣ୍ଡ ଖରାପ ନ କରି ତୁ ଛାଡ଼ିବୁନୁ ଆଉ। କଣ ମୁଁ କରିବି?
କଣ କରିବ କୁହ?
ତୋ ସର୍ତ୍ତ କ'ଣ କହିଲୁ ଦେଖିବା, ଦେଖିବା କାଳେ ସେବାଟା କିଛି ସୁବିଧା ହବ।
କୁହ।
କ'ଣ କରିବ? କ'ଣ ତୋ ସର୍ତ୍ତ କହିଲୁ?
ଶୁଣ, ତମେ ଯୋଉଠି ଘର ଭଡ଼ା ନେବ ସେଠି ମୋ ପାଇଁ ବି ଗୋଟେ ରୁମ୍ ରହିବ।
କ'ଣ? ହଁ, ମୁଁ ଘର ଭଡ଼ା ହେଲେ ବି ତୋ ପାଇଁ କାହିଁ ରୁମ୍ ରଖିବି?
ମଲା, ମୋ ଭାଇ ଏତେ କଷ୍ଟ କରି ସହରରୁ ଜଙ୍ଗଲ ଭିତରକୁ ଆସିବେ, କଣ ସାଥି ସାଥି ପଳେଇବେ? ଯାହାହେଲେ ବି ଗୋଟେ ରାତି କଟେଇକି ଯିବେ ନା ଆଉ।
ହଁ ଭଉଣୀ, ଠିକ କଥା କହିଛି। ଏ ଜଙ୍ଗଲ ଭିତର କଥା ନା। ଏଇ ଧର ତମେ ମନ୍ତ୍ରୀଙ୍କ ପାଖରୁ ଫେରିବାକୁ ବିଳମ୍ବ ହେଲା, ମୁଁ କ'ଣ ମୋ ଭଉଣୀକି ଏକୁଟିଆ ଛାଡ଼ି ଦେଇକି ପଳେଇବି?
ହଁ, ପଳେଇବେ।
ଏକ୍ସଟ୍ରା ରୁମ୍ଟା ଥିଲେ ସିନା ରହିବି। ଆଉ କ'ଣ ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ଏକାଠି ଶୋଇବା? ନା ବାଗୁଡ଼ି ଖେଳ ନା ବୋହୁ ଚୋରି ଖେଳ, ଖାଲି ତ ବାମ୍ଫରେ ଘର ଛାତ ଫାଟିଯିବ। ଆଉ
ମୁଣ୍ଡ କ'ଣ ହେଇଗଲାଣି।
ହେଲେ ତମ ମୁଣ୍ଡ ପୁଣି କଣ ହେଲା?
ଏଇ ରାଧା, ଗୋଟେ କାମ କର, ତାଙ୍କୁ ନେଇକି ଗୋଟେ ଘର ଭିତରେ ପୂରେଇକି ତାଲା ପକେଇ ଦିଅ, ଘଣ୍ଟେ ପରେ ତାଙ୍କ ଟେନସନ୍ ଫ୍ରି ହେଇଯିବ।
କ'ଣ ମତେ ଘରେ ପୁରେଇକି ତାଲା ପକେଇବ?
ହଁ,
ତାପରେ ତମେ କ'ଣ କରିବ?
ନାଇଁ, ଆଜି ତ ଆଉ କିଛି ହବ ନାହିଁ, ସବୁ କାମ ସରିଯାଇଛି।
ଏଇ ଏଇ ଏଇ, କ'ଣ କହିଲୁ? ତାମାନେ ମୁଁ ଆସିବା ଆଗରୁ ତୁ
ଧରମ ଭଉଣୀ ମୋର ଉତ୍ତମ ଚର୍ଚ୍ଚା କରିଚାଲି।
ଏଇ ତମ ଦି ଜଣ ଗୋଟେ କାମ କର,
କଣ?
କ'ଣ ଖୋଜୁଛ କ'ଣ?
ଦିଟା ବାଢ଼ି ଆଣ,
କାହିଁକି?
ଏ ବାଡ଼ି କ'ଣ ହବ?
ମତେ ପିଟିବ ନା, ମତେ ପିଟ, ପିଟି ପିଟି ମତେ ଚେତାଶୂନ୍ୟ କରିଦିଅ।
ଏ ନା ନା,
ମୁଁ ଚେତାଶୂନ୍ୟ ହେଲା ପରେ ତମେ ଯାହା କରିବା କଥା କର, ନହେଲେ ମତେ ଏମିତି ଭକୁଆ କର ନା।
ହଉ ହେଲା, ମନ ଦୁଃଖ କରନି, ମୁଁ ଚାଲି ଯାଉଛି, କିନ୍ତୁ ମୋ ସର୍ତ୍ତ କଥା ଯେମିତି ମନେ ରହେ। ଆସି ଲଭିଂ ସିଷ୍ଟର।
ଆহ, କି ମିଠା!
ମିଠା ନା ଆହୁରି କିଛି? ଶଳା ଚାକର କୁକୁର, ତତେ ଖାଲି ମିଠା ଲାଗୁଛି ଆଉ।
ଏ ଧନ, ଗୋଟେ କଥା ଜାଣିଛ?
କି କଥା?
ଯାହାକୁ ଯିଏ ରସେ ତାକୁ କିଆ ଫୁଲ ପରି ବାସେ। ମୋ ଧନ।
ଧନ ନା କହିବି ଜାଣିଛୁ ନା? ଏତେ କହିଲା ଧନ, ଏଇଟା ଏମିତି କ'ଣ ହଉଛି? ଏ ରହିବନି କି? ଇଏ କ'ଣ କହୁଛି? ତା ଡ୍ୟାସ୍ ଚୁଲାରେ ନିଆଁ ଲାଗୁଛି ନା। ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ଯିବା ବନ୍ଦ, ଆଉ ମୋତେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଆଉ କେମିତି ୟା ଡ୍ୟାସ୍ ଚୁଲାରେ ନିଆଁ ନ ଲାଗିବ ସେ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ।